Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ବସନ, ରେସ୍ପିରେସନ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ନା ଶ୍ବସନ ବା ରେସ୍ପିରେସନରେ ଆମେ ଶ୍ବସନ କାହାକୁ କୁହାଯାଏ, ଶ୍ବସନର ପ୍ରକାର ଭେଦ ଆଉ କୋଷୀୟ ଶ୍ବସନ କହିଲେ କ'ଣ ବୁଝାଯାଏ ବା କୋଷୀୟ ଶ୍ବସନର କେତୋଟି ପର୍ଯ୍ୟାୟ ରହିଥାଏ, ତିନୋଟି ପର୍ଯ୍ୟାୟ ରହିଥାଏ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାପରେ ଆମେ କ'ଣ କରିଥିଲେ ନା ବାୟୁ ଉପଜୀବୀ ଶ୍ବସନ, ବାୟୁ ଅପଜୀବୀ ଶ୍ବସନ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଜୀବ ଶ୍ବସନ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ ଜୀବ ଶ୍ବସନ, ତ ଦେଖ ଜୀବ ଶ୍ବସନ ହେଲା କି, ତ ଦେଖ ଜୀବ ଶ୍ବସନ କ'ଣ ଲେଖା ହେଇଛି ଦେଖ, କୋଷୀୟ ଶ୍ବସନ ପାଇଁ ହେଲା କି, ଯେଉଁମାନଙ୍କର ଶ୍ବସନ ହେଲା କି, କେମିତି ମାନେ ଜୀବମାନେ କେମିତି ଶ୍ବସନ କରିଥାନ୍ତି ହେଲା କି। କୋଷୀୟ ଶ୍ବସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ତ ଦେଖ ଆମ ଏଇ ଜୀବ ଶରୀରରେ କିପରି ଶ୍ବସନ ହୋଇଥାଏ। ତ ମୁଁ କହିଥିଲି ଯେତେବେଳେ ଆମେ ଖାଦ୍ୟଟା ଖାଉଛେ ସେ କ'ଣ ହେଉଛି, ଜଟିଳତମରେ ଅଛି, ସେଟାକୁ ଆମେ ସରଳ ଖାଦ୍ୟ କରୁଛେ, ତାପରେ କ'ଣ ସେ ଶରୀର ଭିତରେ ସେ ଯାଇକି ସରଳ ଖାଦ୍ୟରେ ପରିଣତ ହେଉଛି ହେଲା କି। ପରିଣତ ହେଲା ପରେ ଯେ ଆମର ସେ ଗ୍ଲୁକୋଜ ହେଲା କି, ଗ୍ଲୁକୋଜଟା ଆସୁଛି କେଉଁଠୁ ନା ଶ୍ୱେତସାର ଖାଦ୍ୟରୁ ସେ ଗ୍ଲୁକୋଜଟା ପ୍ରସ୍ତୁତ ହେଉଛି। ତ ସେ ଗ୍ଲୁକୋଜ କ'ଣ କରୁଛି ନା ଗ୍ଲୁକୋଜର ସଂକେତ କେତେ ନା C6H12 ଆଉ O6। ଏଇ ଗ୍ଲୁକୋଜଟା କ'ଣ ହେଉଛି ନା ଏଟା ହେଉଛି କ'ଣ ଗ୍ଲୁକୋଜ ହେଲା। ଗ୍ଲୁକୋଜର ସଂକେତ ହେଉଛି କ'ଣ ନା C6H12O6। ଏଇ ଗ୍ଲୁକୋଜ ଶରୀର ମାନେ କୋଷ ଭିତରେ କ'ଣ ହେଉଛି ନା ଜାରିତ ବା ଦହନ ହେଉଛି। କେମିତି କାହା ସହିତ ହେଉଛି ନା ଅମ୍ଳଜାନ ସହ ସେ ପ୍ରତିକ୍ରିୟା କରିକି ଶକ୍ତି ନିର୍ଗତ କରୁଛି। ତେଣୁ ଗ୍ଲୁକୋଜଟାକୁ ଆମେ କ'ଣ କହୁଛେ ନା ଅପଚୟ ପ୍ରକ୍ରିୟା ବା ଧ୍ୱଂସାତ୍ମକ ପ୍ରକ୍ରିୟା। କିପାଇଁ ସେ ଅପଚୟ ବା ଧ୍ୱଂସାତ୍ମକ ପ୍ରକ୍ରିୟା ନା କାରଣ ଗ୍ଲୁକୋଜଟା ସେତେ ଭାଙ୍ଗି ଯାଉଛି ଏବଂ ସେଥିରୁ କ'ଣ ନା ଶକ୍ତି ନିର୍ଗତ ହେଉଛି ହେଲା କି। ସେ ଯେହେତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି ତ ଗ୍ଲୁକୋଜ ଭାଙ୍ଗି ଯାଉଛି, ବୁଝିହେଲା କି ନାହିଁ? ତ ଦେଖ କୋଷୀୟ ଶ୍ବସନ ପାଇଁ ଗ୍ଲୁକୋଜ ଭଳି ସରଳ, ଗ୍ଲୁକୋଜଟା ଗୋଟେ କ'ଣ ନା ସିଏ ହେଉଛି ସରଳ ଶର୍କରା, ଇଏ ହେଉଛି କ'ଣ ନା ସରଳ ଶର୍କରା, ବୁଝିହେଲା? ଏଇ ସରଳ ଶର୍କରା କ'ଣ କ୍ରିୟାଧାର ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ତ ଏମିତି ଜୀବ ଗ୍ରହଣ କରୁଥିବା କ'ଣ ନା ଏଇ ଜୈବିକ ପୋଷକ ଗୁଡ଼ିକ କ'ଣ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ, ବୁଝିହେଲା କି ନାହିଁ? ତ ଦେଖ ଆମର ପ୍ରଥମ ରହୁଛି ଆମେ ପଢିଥିଲେ କ'ଣ ଯେତେବେଳେ ମାନେ ଗ୍ଲୁକୋଜଟା କେମିତି ଭାଙ୍ଗୁଛି ନା C6H12O6 ହେଲା କି। ତ ଦେଖ C6H12O6 ହେଲା କି, କାହା ମାନେ ଅମ୍ଳଜାନ, ଇଏ ହେଉଛି କ'ଣ, ଇଏ ହେଉଛି ଗ୍ଲୁକୋଜ, ଇଏ ହେଉଛି କ'ଣ ଗ୍ଲୁକୋଜ, ବୁଝିହେଲା? ଇଏ ହେଉଛି ଗ୍ଲୁକୋଜ। ଇଏ କ'ଣ କରୁଛି ନା ଅମ୍ଳଜାନର ଉପସ୍ଥିତିରେ ଦହନ କରୁଛି। ଦହନ ମାନେ କ'ଣ ଅମ୍ଳଜାନ ସହ ସେ ପ୍ରତିକ୍ରିୟା କରୁଛି। ତ ଆସିଲା କ'ଣ C6H12O6 plus C6O2, ଇଏ ହେଉଛି କ'ଣ ଛଅଟା ଅମ୍ଳଜାନ ହେଲା କି ଅମ୍ଳଜାନ। ତ ଡାଇରେକ୍ଟ ମୁଁ ସମତୁଲ କରିକି ଲେଖୁଛି। ତ ଗ୍ଲୁକୋଜଟା ଅମ୍ଳଜାନ ସହିତ କ'ଣ ହେଉଛି ତା ପ୍ରତିକ୍ରିୟା କରିକିରି ସେ ସେଥିରୁ କ'ଣ କରୁଛି ନା ଜାରଣ ହେଉଛି ହେଲା କି। ଜାରଣ ହେବା ଫଳରେ କ'ଣ ହେଉଛି, ବାରଣ ବା ଦହନ ହେଇକିରି କ'ଣ ହେଉଛି ନା ଶକ୍ତି ନିର୍ଗତ କରୁଛି, ଶକ୍ତି ନିର୍ଗତ ହେଉଛି। ଆଉ କ'ଣ ଉତ୍ପନ୍ନ ହେଉଛି ନା କ'ଣ ସେ ସେଥିରୁ ନିର୍ଗତ ହେଉଛି ନା ଦେଖ 6CO2 ହେଲା କି, ଏଇଟା କ'ଣ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ପ୍ଲସ୍ H2O, ବୁଝିପାରୁଛ କି ନାହିଁ? ଯେତେବେଳେ ଗ୍ଲୁକୋଜଟା ଅମ୍ଳଜାନର ଉପସ୍ଥିତିରେ ହେଲା କି ଅମ୍ଳଜାନର ଉପସ୍ଥିତିରେ ତାର ଦହନ ଘଟୁଛି ବା ତାର ଅମ୍ଳଜାନ ଉପସ୍ଥିତିରେ ପ୍ରତିକ୍ରିୟା ଘଟୁଛି, ତେବେ ସେ କ'ଣ ହେଉଛି ନା ଜାରଣ ଘଟିକି ଶକ୍ତି ଉତ୍ପନ୍ନ ହେଉଛି ଏବଂ ଅଙ୍ଗାରକାମ୍ଳ ଆଉ ଜଳ ଉତ୍ପନ୍ନ ହେଉଛି, ଇଏ ହେଉଛି ନିର୍ଗତ ହେଉଛି ହେଲା, ଇଏ ହେଉଛି ଅଙ୍ଗାରକାମ୍ଳ ହେଲା କି। ତ ଏଇଟା ଆମେ ପଢିଥିଲେ, ସେଟା କ'ଣ ଶକ୍ତିଟା ଉତ୍ପନ୍ନ ହେଉଥିଲା ଗ୍ଲୁକୋଜଟା ଭାଙ୍ଗି। ତ ଗ୍ଲୁକୋଜଟା ଆସୁଛି କ'ଣ ନା ସେ ଶ୍ୱେତସାର ଖାଦ୍ୟରୁ ସେ ପ୍ରସ୍ତୁତ ହେଉଛି। ଆମେ ଯେଉଁ ଶ୍ୱେତସାର ଖାଦ୍ୟଟା ଖାଉଛେ ସେଥିରୁ କ'ଣ ଗ୍ଲୁକୋଜଟା ପ୍ରସ୍ତୁତ ହେଉଛି, ବୁଝିହେଲା କି ନାହିଁ? ତ ଏଇଥିଲା ଆମେ ପଢିଥିଲେ ଏଟା ହେଲା କି ଗ୍ଲାଇକୋଲିସିସ୍ ବି କେମିତି ଶକ୍ତି ଉତ୍ପନ୍ନ ହେଉଥିଲା, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ରରେ, ତାପରେ ଇଲେକ୍ଟ୍ରନ ପରିବହନ ସଂସ୍ଥାରେ କେମିତି ମାନେ ATP ଶକ୍ତି ଉତ୍ପନ୍ନ ହେଉଥିଲା, ଆମେ ବିଷୟରେ ପଢିଥିଲେ ହେଲା କି ପ୍ରିଭିୟସ୍ ଭିଡ଼ିଓରେ। ତ ଦେଖିବା ତାପରେ କ'ଣ ଅଛି ଦେଖ, ମଣିଷ ଶରୀରରେ ଦେଖ, ମଣିଷ ଶରୀରରେ ଏହା ଏକ ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳକରଣ ପ୍ରକ୍ରିୟା ଘଟିଥାଏ। ତ ମଣିଷ ଶରୀରରେ ଏଇ ଯେ ଖାଦ୍ୟଟା ସରଳକରଣ ବା ସରଳୀକୃତ ହେଉଛି କିଭଳି ହେଉଛି ନା ଏହା ପାଚକ ପ୍ରଣାଳୀ ହେଲା କି, ପାଚକ ପ୍ରଣାଳୀ ଦ୍ୱାରା ହେଉଛି କ'ଣ ନା ସେ ସରଳୀକୃତ ହେଉଛି ଖାଦ୍ୟଟା। କିନ୍ତୁ ଉଦ୍ଭିଦ ଶରୀରରେ କ'ଣ ନା କେତେକ ଉଦ୍ଭିଦ ଶରୀରରେ ହେଉଛି ପ୍ରତ୍ୟେକ କୋଷରେ ହେଉଛି। କେତେକ ଉଦ୍ଭିଦରେ କ'ଣ ହେଉଛି ନା ତାର ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷରେ ହେଉଛି, ଆଉ କେତେକ ଉଦ୍ଭିଦର କ'ଣ ହେଉଛି ନା ନିର୍ଦ୍ଦିଷ୍ଟ କୋଷରେ ସିଏ ଖାଦ୍ୟଟା ସରଳୀକରଣ ବା ସରଳୀକୃତ ପ୍ରକ୍ରିୟା ହେଉଛି, ହେଲା କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ହେଲା ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ବସନ ହେଲା କ୍ରିୟାରେ ବ୍ୟବହୃତ ଅମ୍ଳଜାନର ପରିମାଣ। ତ ଦେଖ, ବାୟୁ ଉପଜୀବୀ ଶ୍ବସନ ମାନେ କ'ଣ? ସେ ଅମ୍ଳଜାନର ଉପସ୍ଥିତି ଯଦି ରହିବ ହେଲେ ସେଟାକୁ ଆମେ କହିବା କ'ଣ? ଇଏ ହେଉଛି ଅମ୍ଳଜାନର ଉପସ୍ଥିତିକୁ ଆମେ କହୁଛେ କ'ଣ ନା ବାୟୁ ଉପଜୀବୀ ଶ୍ବସନ। ଅମ୍ଳଜାନ ଉପସ୍ଥିତି ବା ଅମ୍ଳଜାନର ପ୍ରେଜେନ୍ସ ରହୁଛି, ହେଲା କି? ଅମ୍ଳଜାନର ଉପସ୍ଥିତି ସମ୍ପୂର୍ଣ୍ଣ, ହେଲା କି? ଅମ୍ଳଜାନର ଉପସ୍ଥିତି ବୁଝିହେଲା? ଅମ୍ଳଜାନର ଉପସ୍ଥିତି ହେଉଛି ଆମେ ବାୟୁ ଉପଜୀବୀ। ତ ଏଇ ବାୟୁ ଉପଜୀବୀରେ କ'ଣ ହେଉଛି ନା ଗ୍ଲୁକୋଜଟାର କ'ଣ ନା ସମ୍ପୂର୍ଣ୍ଣ ଜାରଣ ହେଉଛି। ଆଉ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ହେଉଛି, ସେତେବେଳେ କ'ଣ ଅମ୍ଳଜାନ ଉପସ୍ଥିତି ମାନେ କ'ଣ? ଅମ୍ଳଜାନ ସିଏ ଆବଶ୍ୟକ, ବୁଝିହେଲା କି ନାହିଁ? ତ ସେଟାକୁ ଆମେ ବାୟୁ ଉପଜୀବୀ ଶ୍ବସନ କହୁଛେ। ତ ଏଥିରୁ କ'ଣ ନା ଅଧିକ ଶକ୍ତି, ଏଇ ଯେତେବେଳେ ବାୟୁ ଉପଜୀବୀ ଶ୍ୱସନରେ ମୁଁ କହିଥିଲି ନା କେତେ ନା 38 ATP ଅଣୁ କ'ଣ ହେଉଛି ନା ଉତ୍ପନ୍ନ ହେଉଛି। 38 ATP ଅଣୁ ଉତ୍ପନ୍ନ ହେଉଛି, ବୁଝିହେଲା କି? ତ ଏଇ ବାୟୁ ଉପଜୀବୀ ଶ୍ୱସନରେ କ'ଣ ନା ଅଙ୍ଗାରକାମ୍ଳ ଆଉ ଜଳଟା ମୁକ୍ତ ହେଇଯାଉଛି, ବୁଝିହେଲା? ସେ ବାୟୁ ଉପଜୀବୀ ଶ୍ୱସନରେ, ବୁଝିହେଲା କି ନାହିଁ? ଆଉ କ'ଣ ହେଉଛି ନା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟୁଛି ନା ଆମେ ପଢ଼ିଥିଲେ। ତ ଦେଖ, ଯେତେବେଳେ ଉଦ୍ଭିଦ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ବସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ତ ଜୀବ ପରିବେଶରୁ ଅମ୍ଳଜାନ, ଜୀବଟା କ'ଣ ନା ସେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ବସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ ଅଂଶ। ଏ ଗୋଟେ ଅବିଭେଦ ଅଂଶ, କାରଣ ବାୟୁ ଉପଜୀବୀ ଶ୍ବସନ କ୍ରିୟାରେ କ'ଣ ହେଉଛି? ଅମ୍ଳଜାନଟା ଗ୍ରହଣ କରୁଛି କିଏ? ଜୀବ। ତ ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ମଧ୍ୟ ଭିନ୍ନତା ଦେଖାଯାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀ ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ତ ଏ ଥିଲା କ'ଣ ନା ଯେତେବେଳେ ଅମ୍ଳଜାନ ଗ୍ରହଣ କରୁଛି, ସେ ଉଦ୍ଭିଦ ବି ଗ୍ରହଣ କରୁଛି, ପ୍ରାଣୀ ବି। ଦେଖ, ଅମ୍ଳଜାନର ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କ'ଣ ଭିନ୍ନତା ଦେଖାଯାଏ। ପ୍ରାଣୀ କ'ଣ କରୁଛି? ସିଏ ମାନେ ଜୀବ ପରିବେଶରୁ ସେ ଅମ୍ଳଜାନଟାକୁ ଗ୍ରହଣ କରୁଛି, କିନ୍ତୁ ଉଦ୍ଭିଦ କ'ଣ କରୁଛି? ସିଏ ଦିନ ବେଳେ ମାନେ ଆଲୋକ ସଂଶ୍ଳେଷଣ ଯୋଗୁଁ ସେ ଅଙ୍ଗାରକାମ୍ଳଟାକୁ ବାୟୁମଣ୍ଡଳ ଗ୍ରହଣ କରୁଛି ଏବଂ ସେ କ'ଣ କରୁଛି ନା ରାତି ବେଳକୁ ସେ ଅମ୍ଳଜାନଟାକୁ ଗ୍ରହଣ କରୁଛି। ଗ୍ରହଣ କରିବା ଦ୍ୱାରା କ'ଣ ଗ୍ରହଣ କରୁଛି? ଉଦ୍ଭିଦ ଗ୍ରହଣ କରି କ'ଣ କରୁଛି ନା ସେ ଗୋଟିଏ କୋଷରୁ ଅନ୍ୟ ଏକ କୋଷକୁ ସେ କ'ଣ ହେଉଛି ନା ସେ ଅମ୍ଳଜାନଟାକୁ ବିସରିତ ହୋଇ ସେ ଗଛର ଡାଳ, ପତ୍ର, ଫୁଲ ଏଗୁଡ଼ାକରେ ସବୁ ବିଭିନ୍ନ ଅଙ୍ଗରେ ସେ ପହଞ୍ଚୁଛି ଅମ୍ଳଜାନଟା, ବୁଝିହେଲା କି ନାହିଁ? ତେଣୁ ଦିନ ବେଳେ କ'ଣ କରୁଛି ନା ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ଅଙ୍ଗାରକାମ୍ଳଟା ବାୟୁମଣ୍ଡଳ ଗ୍ରହଣ କରିକି ସେ ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ପ୍ରାଣୀ ତ ସବୁବେଳେ କ'ଣ ସେ ଅମ୍ଳଜାନ ଗ୍ରହଣ କରୁଛି। ମଧ୍ୟରେ ଭିନ୍ନତା ଦେଖାଯାଏ। ତ ତେଣୁ କହିଛି ଯେ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର, ବୁଝିହେଲା? ତ ଏ ଥିଲା ଆମ ଜୀବ ଶ୍ବସନ। ଏବେ ଆମେ ଆଲୋଚନା କରିବା କ'ଣ ନା ଉଦ୍ଭିଦ ଶ୍ବସନ ବିଷୟରେ। ତ ଦେଖ, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ, ଉଦ୍ଭିଦ କ'ଣ ନା ଏ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ତ ପରିବେଶରେ, ଆମର ପରିବେଶରେ କ'ଣ ଆମର ଅମ୍ଳଜାନଟା ରହୁଛି। ତ ଏ ଉଦ୍ଭିଦ କ'ଣ ନା ଏଇ ବିସରଣ ପ୍ରକ୍ରିୟାରେ କ'ଣ କରୁଛି ନା ଏଇ ପରିବେଶରୁ ବାୟୁଟାକୁ, ବାୟୁରେ ଥିବା ଅମ୍ଳଜାନଟାକୁ ସେ ଗ୍ରହଣ କରୁଛି। କାରଣ ବାୟୁଟା କ'ଣ ମିଶିକି ରହୁଛି, ମିଶିକି ବାୟୁରେ କ'ଣ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ ସବୁ ରହୁଛି। କିନ୍ତୁ ସେ କ'ଣ କରୁଛି ନା ଉଦ୍ଭିଦ ଏଇ ବିସରଣ ପ୍ରକ୍ରିୟାରେ ପରିବେଶରୁ ବାୟୁରେ ଥିବା ସେ ଅମ୍ଳଜାନଟାକୁ ହିଁ ଗ୍ରହଣ କରୁଛି। ଆଉ କ'ଣ କରୁଛି ନା ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ତ ଟିସୁଯୁକ୍ତ ଆଉ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ମାନେ ଯାହାର ପତ୍ର ଥାଏ ନାହିଁ। ତ ପତ୍ର ଥିଲେ କ'ଣ ହବ? ସେ ପତ୍ର ଦ୍ୱାରା ସେ ଷ୍ଟମାଟା ଯାଇକିରି ସେ କ'ଣ ଅମ୍ଳଜାନ ଅଙ୍ଗାରକାମ୍ଳର ସେ ଗ୍ୟାସ୍ ବିନିମୟଟା କରୁଥିଲା। କିନ୍ତୁ କେତେକ ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନ ପତ୍ରର ବିହୀନ, ପତ୍ରବିହୀନ ଉଦ୍ଭିଦ ମାନେ ଯାହାର ଯେଉଁ ଉଦ୍ଭିଦର କ'ଣ ପତ୍ର ଥିବା ନାହିଁ, ପତ୍ରରେ କ'ଣ ଷ୍ଟମାଟା ରହୁଛି ବୋଲି କରି ସେମାନେ କ'ଣ ଅମ୍ଳଜାନ ଅଙ୍ଗାରକାମ୍ଳର ଗ୍ୟାସର ବିନିମୟ ଘଟୁଥାଏ। କିନ୍ତୁ ଅଧିକାଂଶ ଉଦ୍ଭିଦରେ କ'ଣ ନା ପତ୍ର ନାହିଁ। ତ ସେମାନେ କ'ଣ କରୁଛନ୍ତି ନା ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ, ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ସେମାନେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁଟାକୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାନ୍ତି। ମାତ୍ର ଦେଖ, ପତ୍ରଯୁକ୍ତ ସବୁଜ ଉଦ୍ଭିଦ, ପତ୍ରଯୁକ୍ତ ସବୁଜ ଉଦ୍ଭିଦ ସେମାନେ କ'ଣ କରୁଛନ୍ତି ନା ପତ୍ରରେ ରହିଥିବା ସ୍ତମ୍ଭ ବା ଷ୍ଟମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୁଝିପାରୁଛ କି ନାହିଁ? ଯେତେବେଳେ ପତ୍ରଯୁକ୍ତ ଯେଉଁ ସବୁଜ ଉଦ୍ଭିଦ ସେମାନେ ପତ୍ରରେ ରହିଥିବା ସ୍ତମ୍ଭ ବା ଷ୍ଟମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନଟାକୁ ଗ୍ରହଣ କରିଥାନ୍ତି। ତ ଏଇ ଷ୍ଟମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଏଇ ଷ୍ଟମାଟା ଯୋଗୁଁ କ'ଣ ହେବ ନା ଏଇ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟିଥାଏ। ଦେଖ, ଇଏ ହେଉଛି କ'ଣ ଆମର ହେଉଛି ଆମର କ'ଣ କାଣ୍ଡ, ଏ କାଣ୍ଡଟା ଇଏ ହେଉଛି କ'ଣ କାଣ୍ଡ, ହେଲା କି? ତ ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ପତ୍ର, ଇଏ ହେଉଛି ପତ୍ର। ତ ଏଇ ପତ୍ର ଦେଖ, ଏଗୁଡ଼ାକ ହେଉଛି କ'ଣ? ଇଏ ହେଉଛି ସ୍ତମ୍ଭ ବା ଆମେ ଯୋଉଟା କହୁଛେ କ'ଣ ଷ୍ଟମାଟା।
ବୁଝିହେଲା? ଏଇ ଷ୍ଟମାଟା ମାଧ୍ୟମରେ କ'ଣ କରାହଉଛି ନା ଏଇ ବାୟୁମଣ୍ଡଳରୁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ ଏଇ ଷ୍ଟମାଟା ମାଧ୍ୟମରେ କ'ଣ ଗ୍ୟାସ ବିନିମୟ ହେଉଛି। ବୁଝିହେଲା କି ନାହିଁ? ତେଣୁ ଏଇ ଷ୍ଟମାଟା ବାଟ ଦେଇ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଗ୍ୟାସ ବିନିମୟ ଘଟିଥାଏ। ତ ଯଦି ଏଟାକୁ ଆମେ ଏମିତି କରିବା, ତ ତାର ଏଟାକୁ ହେଲା କି ଏ ପତ୍ରଟାକୁ ଯଦି କାଟି ଦେଇକରି ପତ୍ର ଅନ୍ତଃଗଠନଟା ଦର୍ଶାଇଲା। ତ ଦେଖ, ଇଏ ହେଉଛି ଆମର କ'ଣ ଅକ୍ସିଜେନ ହେଲା କି ଅମ୍ଳଜାନ। ତ ଇଏ ଏଇ ସ୍ତମ୍ଭ, ଇଏ ହେଉଛି କ'ଣ ସ୍ତମ୍ଭ। ଏଇ ସ୍ତମ୍ଭ ବାଟ ଦେଇକରି ସେ ଅମ୍ଳଜାନଟା ଭିତରକୁ ଗଲା। ବୁଝିହେଲା? ପତ୍ର ମାଧ୍ୟମ ଦେଇକରି। ବୁଝିପାରୁଛ କି ନାହିଁ? ସେ ହେଉଛି ପତ୍ରର ଅନ୍ତଃଗଠନ। ତାପରେ ଦେଖ, ପତ୍ରର ଡେମ୍ଫର ଅନ୍ତର୍ଗଠନ। ଇଏ ହେଉଛି କ'ଣ ଡେମ୍ଫ, ଡେମ୍ଫର ତାର ଅନ୍ତର୍ଗଠନ। ଇଏ ହେଉଛି ଅନ୍ତର୍ଗଠନ। କେମିତି ଦେଖ ଆସିଲା ଅମ୍ଳଜାନଟା, ହେଲା ପତ୍ରର ଡେମ୍ଫର ଅନ୍ତର୍ଗଠନ। ତାପରେ କାଣ୍ଡର, ଇଏ ହେଉଛି କ'ଣ, ଏଇ ଚିତ୍ରଟା ହେଉଛି କାଣ୍ଡର ଅନ୍ତର୍ଗଠନ। ତ ଇଏ ହେଉଛି ଆମର ସବୁଜ ଉଦ୍ଭିଦରେ ଶ୍ବସନ। ତ ଦେଖ, ଦିନ ବେଳେ ଆଲୋକ ସଂଶ୍ଳେଷଣ ସମୟରେ ପତ୍ର ଷ୍ଟମାଟା ବାଟେ ଅଙ୍ଗାରକାମ୍ଳ କରେ। ତ ଦିନ ବେଳେ କ'ଣ କରୁଛି? ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା, ଅର୍ଥାତ୍ ଯେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ସୂର୍ଯ୍ୟକିରଣରୁ, ହେଲା କି, ଏବଂ କ'ଣ କରୁଛି ନା ବାୟୁମଣ୍ଡଳ ଯେତେବେଳେ ସେ ଅଙ୍ଗାରକାମ୍ଳଟାକୁ ନେଉଛି, ତ ସେ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସେ ଖାଦ୍ୟ ପ୍ରସ୍ତୁତ କରୁଛି। ତ ଦିନ ବେଳେ ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟମାଟା ବାଟେ ଅଙ୍ଗାରକାମ୍ଳଟା ଗ୍ରହଣ କରେ। ଏହି ସମୟରେ କ'ଣ ନା ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ଥାଏ। ଏହି ସମୟରେ କ'ଣ ନା ଉଦ୍ଭିଦର କୋଷୀୟ ଶ୍ୱସନରେ, ଏଇ କୋଷୀୟ ଶ୍ୱସନରେ କ'ଣ ନା ବାହାରୁଥିବାଟା ଅଙ୍ଗାରକାମ୍ଳଟା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇଯାଏ। ତ ଆଲୋକ ସଂଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ବସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇଯାଏ। ଆଲୋକ ସଂଶ୍ଳେଷଣ ପୁଣି ଅମ୍ଳଜାନଟା ବାହାରୁଛି, ତ ସେଇ ଅମ୍ଳଜାନଟା ଯେତେବେଳେ ବାହାରୁଛି, ସେଇ ଅମ୍ଳଜାନଟା ହେଉଛି କ'ଣ ଶ୍ବସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହେଉଛି। କେମିତି ହେଉଛି ନା ଷ୍ଟମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ, ଆମର ତ ଆଲୋକ ପ୍ରଥମ କ'ଣ ଆମର ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଆଉ ଆମର କ'ଣ ଚେର ମଧ୍ୟରୁ ଜଳ, ଖଣିଜ ଲବଣ ଯାଇକି ସେ ଖାଦ୍ୟ ପ୍ରସ୍ତୁତ କରିବ। ତ ସେଟା ପ୍ରକ୍ରିୟାଟାକୁ ଆମେ ଆଲୋକ ସଂଶ୍ଳେଷଣ କହିବା। ସେ ଆଲୋକ ସଂଶ୍ଳେଷଣରେ କ'ଣ ନା ଆମର ଅଙ୍ଗାରକାମ୍ଳଟା କ'ଣ ହେଉଛି ଦରକାର ହେଉଛି। ତ ଅଙ୍ଗାରକାମ୍ଳ ନହେଲେ କ'ଣ ସେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ, ହେଲା କି? ତ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା ଚାଲୁଥିବ, ସେଇ ସମୟରେ କ'ଣ ନା ଅମ୍ଳଜାନଟା କ'ଣ ହେଉଛି ବାହାରୁଛି। ବୁଝି ହେଲା କି ନାହିଁ? ତ ସେଇ ଅମ୍ଳଜାନଟା କ'ଣ ହେଉଛି ନା ସେ ଶ୍ବସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହେଉଛି। କେମିତି ହେଉଛି ନା ସେ ଅମ୍ଳଜାନଟା ଷ୍ଟମାଟା ମାଧ୍ୟମରେ ଗୃହୀତ ହୋଇକରି ରହୁଛି, ହେଲା କି? ହୋଇଥିବା ଅମ୍ଳଜାନ କ'ଣ ହେଉଛି, ଷ୍ଟମାଟା ମାଧ୍ୟମରେ ତ ଅମ୍ଳଜାନଟା ଗୃହୀତ ହୋଇକି ଅଛି କି ନାହିଁ, ବା ଆଲୋକ ଶୋଷଣରେ ବାହାରୁଥିବା ଯେଉଁ ଅମ୍ଳଜାନଟା ସେ କ'ଣ ହେଉଛି ଶ୍ବସନ ପ୍ରକ୍ରିୟାରେ ବ୍ୟବହାର ହେଉଛି। ତ ସେ ଷ୍ଟମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ ଏକ କୋଷକୁ କ'ଣ ନା ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି କେତେ ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ ନିକଟରେ ସେ ପହଞ୍ଚି ଯାଉଛି। ବୁଝିହେଲା କି ନାହିଁ? ତ ଯେତେବେଳେ ସେ ଆମର ତ ଅଙ୍ଗାରକାମ୍ଳଟା କ'ଣ ଖାଦ୍ୟ ପ୍ରସ୍ତୁତ କରୁଛି, ଦିନ ବେଳେ ସେ ବାୟୁମଣ୍ଡଳ ଉଦ୍ଭିଦ କ'ଣ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ରାତି ବେଳେ ସେ କ'ଣ କରୁଛି ବା ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରିସାରୁଛି, ହେଲା, କରିସାରିଲା ପରେ ସେଠୁ ଅମ୍ଳଜାନଟା ମଧ୍ୟ ନିର୍ଗତ ହେଉଛି, ହେଲା କି? ଆଲୋକ ଶୋଷଣ ପ୍ରକ୍ରିୟା ଅମ୍ଳଜାନ ନିର୍ଗତ ହେଲା ପରେ ସେ ଅମ୍ଳଜାନଟା କ'ଣ ନା ସେ ଷ୍ଟମାଟା ଦେଇକିରି କ'ଣ ହେଉଛି ସେ ଉଦ୍ଭିଦର ଗୋଟିଏ କୋଷରୁ ଅନ୍ୟ ଏକ କୋଷକୁ ସେ ବିସରିତ ହୋଇ କୋଉଠି ଯାଉଛି ନା ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ ନିକଟରେ ପହଞ୍ଚିଥାଏ। ଏ ଥିଲା ଉଦ୍ଭିଦ ଶ୍ବସନ। ଏବେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କର ଶ୍ବସନ। ତ ଦେଖ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଏଇ ଯେତେ ସବୁ ଜଳଚର ପ୍ରାଣୀମାନେ ଅଛନ୍ତି, ସେମାନେ ଶ୍ୱାସକ୍ରିୟା କେମିତି କରିଥାନ୍ତି? ଶ୍ୱାସକ୍ରିୟା ନା ଏ ବିସରଣ ମାଧ୍ୟମରେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ତ ବିସରଣ ପ୍ରକ୍ରିୟା ମାଧ୍ୟମରେ ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟା କରିଥାନ୍ତି। ଠିକ୍ ସେହିପରି ଏକକୋଷୀ, ହେଲା କି, ଯୋଉଟା ଆମେ ଇଂଲିଶ କହୁଛେ ପ୍ରୋଟୋଜୋଆ, ଛିଦ୍ରାଳ, ଯୋଉଟା ଇଂଲିଶ କହୁଛେ ପୋରିଫେରା ଓ ହାଇଡ୍ରା ଜାତିର ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତାଙ୍କର କ'ଣ ଏକକୋଷୀ, ଛିଦ୍ରାଳ ଆଉ ହାଇଡ୍ରା ଜାତିର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଯଦି ନିର୍ଦ୍ଦିଷ୍ଟ କିଛି ଅଙ୍ଗ ନଥାଏ, ତେଣୁ ସେମାନେ କ'ଣ କରନ୍ତି ନା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ତେଣୁ ସେ ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତିର ପ୍ରାଣୀମାନେ କ'ଣ ଶ୍ୱାସକ୍ରିୟା ପାଇଁ କ'ଣ, ତାଙ୍କର ତ କିଛି ଅଙ୍ଗ ନାହିଁ, ନିର୍ଦ୍ଦିଷ୍ଟ ଅଙ୍ଗ। ତେଣୁ ସେମାନେ ସେ ଜଳରେ ଯେଉଁ ଦ୍ରବୀଭୂତ ହୋଇଛି ଅମ୍ଳଜାନଟାକୁ ସେମାନେ ସିଧାସଳଖ ଏଇ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଜିଆ, ଜୋକ ଆଉ ବେଙ୍ଗ ଏମାନେ କ'ଣ ନା ଏଇ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ଏମାନେ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ କରିଥାନ୍ତି। ଏଇ ଓଦା ଚର୍ମଟା ବାଟ ଦେଇ ସେମାନେ ବାୟୁମଣ୍ଡଳ ଯେଉଁ ମୁକ୍ତ ଅମ୍ଳଜାନଟାକୁ ଦ୍ରବୀଭୂତ ହୋଇ ସେମାନେ ଶ୍ୱସନରେ ବ୍ୟବହୃତ ହୁଏ। ଠିକ୍ ସେହିପରି ଦେଖ, ବେଙ୍ଗର ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା ହୁଏ। ବେଙ୍ଗର କ'ଣ ଏଇ ମୁଖ ଗହ୍ୱର ଆଉ ଏଇ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ ବେଙ୍ଗ। ବୁଝିହେଲା? ମୁଖ ଗହ୍ୱର ଆଉ ଏଇ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ହେଲା କ'ଣ ନା ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ଯେତେବେଳେ ଶୀତ ସୁପ୍ତି ସମୟରେ ବେଙ୍ଗ କ'ଣ କରୁଛି ନା ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରୁଛି। ଶୋଇଯାଇଥିବ ଖରା ମାନେ ଖରାବେଳେ, ଶୀତ ଦିନ ସମୟ କ'ଣ ଖରାବେଳେ ସେ ଶୋଇଯାଇଥିବ, ତାପରେ ସେଇଟାକୁ ଆମେ ଶୀତ ସୁପ୍ତି କହୁଛେ। ତ ସେ ସମୟରେ ବେଙ୍ଗ କ'ଣ କରୁଛି ନା ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ହେଲା କି? ତ ଅସରପା ପରି କୀଟପତଙ୍ଗ ମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ତାମାନେ ଅସରପା ପରି କୀଟପତଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି ନା ଶ୍ୱାସରନ୍ଧ୍ର ଦେଇ ସେମାନେ ଅମ୍ଳଜାନଟାକୁ ଶରୀର ଭିତରକୁ ନେଇଥାନ୍ତି। ବୁଝିହେଲା? ତେଣୁ ସେମାନେ ଶ୍ୱାସରନ୍ଧ୍ର ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଠିକ୍ ସେହିପରି କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଏମାନଙ୍କର ଗାଲିଟା ମାଛର ଗାଲିମାନଙ୍କ ଠାରୁ କ'ଣ ନା ସମ୍ପୂର୍ଣ୍ଣ ଭିନ୍ନ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଏହା ମାଛ ବି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, କିନ୍ତୁ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କର ଗାଲି ମାଛର ଗାଲି ଠାରୁ କ'ଣ ହେଉଛି ଭିନ୍ନ। ତେଣୁ ମାଛ ବି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ବି ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନଙ୍କର ଗାଲିଟା ମାଛର ଗାଲି ଠାରୁ ଭିନ୍ନ। ଠିକ୍ ସେହିପରି ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ମାନେ ଏଇ ଫୁସଫୁସ ଦ୍ୱାରା କ'ଣ କରନ୍ତି ନା ଶ୍ୱାସକ୍ରିୟା କରିଥାନ୍ତି। କିଏ? ଏଇ ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର କ'ଣ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ଠିକ୍ ସେହିପରି ଦେଖ, କଇଁଛ, କୁମ୍ଭୀର, ତିମି ଏମାନେ ପାଣିରେ ରହୁଥିଲେ ମଧ୍ୟ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବୁଝିହେଲା କି ନାହିଁ? କଇଁଛ, କୁମ୍ଭୀର, ତିମି ନା ପାଣିରେ ରହିଲେ ବି ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁକାବସ୍ଥା, ଯେଟାକୁ ଆମେ କହୁଛେ କ'ଣ ନା ବେଙ୍ଗ ଫୁଲା ଓ ମାଛ କ'ଣ ନା ଗାଲି ଦ୍ୱାରା ଶ୍ୱାସ କରନ୍ତି। ବେଙ୍ଗ ଲାର୍ଭା ଅବସ୍ଥା ବା ଶୁକା ଅବସ୍ଥାରେ ସେ କ'ଣ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ କ'ଣ କହୁଛି, ସେ ତ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ବେଙ୍ଗ କ'ଣ ନା ବେଙ୍ଗ ହେଉଛି ଅଦା ଚର୍ମ ବାଟ ଦେଇକରି ମଧ୍ୟ ସେ ଶ୍ୱାସକ୍ରିୟା ସମ୍ପାଦନ କରେ। ବୁଝିପାରିଲ କି ନାହିଁ? ଏଇଟା ସବୁ କ'ଣ ସର୍ଟ କ୍ୱେଶ୍ଚନ୍ ସବୁ ଆସେ। ଜିଆ କେମିତି ଶ୍ୱାସକ୍ରିୟା କରେ, ବେଙ୍ଗ କେମିତି ଶ୍ୱାସକ୍ରିୟା କରେ, ହେଲା କି? ତାପରେ ଆମର ଅସରପା କେମିତି ଶ୍ୱାସକ୍ରିୟା କରେ, ବୁଝିପାରୁଛ କି ନାହିଁ? ତାପରେ ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି ଏମାନେ କେମିତି ଶ୍ୱାସକ୍ରିୟା କରନ୍ତି, ବୁଝିପାରୁଛ? ଏସବୁ ସର୍ଟ କ୍ୱେଶ୍ଚନ୍ ଆସେ, ଏଟା ସବୁ ମନେ ରଖିବ। ତାପରେ ଦେଖ, ଆମେ ଆଲୋଚନା କରିବା ଜୈବିକ ଜାରଣ, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ବାୟୋଲୋଜିକାଲ ଅକ୍ସିଡେସନ୍। ତ ଦେଖ, ଅମ୍ଳଜାନ ହେଉଛି ଦହନର ସହାୟକ। ଆମେ ଜାଣୁ ଯେ ଦହନ ବେଳେ କ'ଣ ନା ତାପଶକ୍ତି ଉତ୍ପନ୍ନ ହୁଏ ଜୀବ ଶରୀରରେ, ହେଲା। ଏଇଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ତ ଦେଖ, ଆମେ ପଢ଼ିଥିଲେ କ'ଣ ନା ଜାରଣ, ହେଲା କି? ଜାରଣ ବୁଝିପାରୁଛ କି ନାହିଁ? ଜାରଣ କହିଲେ ଆମେ କ'ଣ ବୁଝ? ଜାରଣ ଫାଷ୍ଟ ଜାଣିନେବା, ତାପରେ ଆମେ ଜାଣିବା କ'ଣ ନା ଜୈବିକ ଜାରଣ। ବୁଝି ହେଉଛି କି ନାହିଁ? ତ ଦେଖ, ଜାରଣ ହେଉଛି ଆମେ ଯେତେବେଳେ, ହେଲା କି, ଜାରଣ ବା ଜାରିତ ଯୋଉଟା, ଜାରଣ ମାନେ କ'ଣ? ଜାରିତ ଯୋଉଟା ହେଉଛି, ହେଲା କି? ଜାରଣ ବା ଦହନ, ଜାରଣ ମାନେ ବା କ'ଣ ଏଇଟା ଜାରଣ ବା କହିପାର ଏଟାକୁ କ'ଣ ନା ଦହନ, ବୁଝିହେଲା? ତ ଦେଖ, ଯେତେବେଳେ ଶ୍ୱାସକ୍ରିୟା ଦ୍ୱାରା ଶ୍ବସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି କ'ଣ ସେଥିରୁ ଶକ୍ତି ଉତ୍ପନ୍ନ ହେଉଥିଲା। ଶକ୍ତି ହେବା ସହିତ କ'ଣ ନା ଅଙ୍ଗାରକାମ୍ଳ ଶକ୍ତି ଉତ୍ପନ୍ନ ହେଉଥିଲା ଏବଂ କ'ଣ ନା ଅଙ୍ଗାରକାମ୍ଳ ଜଳ ନିର୍ଗତ ହେଉଥିଲା। ତ ଦେଖ, ଜାରଣ ମାନେ ଆମେ ଜାଣିଛେ ବା ଜାରଣ ବା ଦହନ ମାନେ ଆମେ କ'ଣ ଜାଣିଛେ? ଜାଣିଛେ ନା ସିଏ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ। କ'ଣ ହବ? ଜାରଣ ମାନେ ଅମ୍ଳଜାନ ସହ ପ୍ରତିକ୍ରିୟା, ଅମ୍ଳଜାନ ସହ କ'ଣ ହବ? ପ୍ରତିକ୍ରିୟା କରିବା କିମ୍ବା ଅମ୍ଳଜାନ ଗ୍ରହଣ କରିବା କିମ୍ବା ଅମ୍ଳଜାନ ଗ୍ରହଣ କରିବା, ସେଟାକୁ ଆମେ କ'ଣ ଜାରଣ ବା ଦହନ କହୁଛେ। ସେତେବେଳେ ଜାରଣ କରୁଛେ ମାନେ କ'ଣ ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି ବା ସେ ଅମ୍ଳଜାନ ଗ୍ରହଣ କରୁଛି, ସେଇଟାକୁ ଆମେ ଜାରଣ ବା ଦହନ କହିବା, ଗ୍ରହଣ କରିବା। ବୁଝିହେଲା? ତ ଯେତେବେଳେ ଅମ୍ଳଜାନ ସହିତ ଦହନ ହେଉଛି, ଅମ୍ଳଜାନ ସହିତ ଯେତେବେଳେ, ହେଲା କି, ଗ୍ଲୁକୋଜର ଦହନ ଘଟୁଛି, ଆମେ ପଢ଼ିଥିଲେ ଅମ୍ଳଜାନ ସହିତ ଗ୍ଲୁକୋଜର ଦହନ ଘଟୁଛି, କ'ଣ ହେଉଥିଲା ସେଠୁ ନା ଶକ୍ତି ଉତ୍ପନ୍ନ ହେଉଥିଲା, ହେଲା କି? ଗ୍ଲୁକୋଜ ସହିତ ପ୍ଲସ୍ ଅମ୍ଳଜାନ ଯେତେବେଳେ ଦହନ ହେଉଥିଲା, ହେଲା କି, ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ଶକ୍ତି ଉତ୍ପନ୍ନ ହେଉଥିଲା। ବୁଝି ହେଉଛି? ଆମେ ପଢ଼ିଥିଲେ। ତ ଦେଖ, ତ ଆମେ ଜୈବିକ ଜାରଣ ମାନେ ଆମେ କ'ଣ ଆଣିଲେ? ଦେଖ, ଜୈବିକ ଜାରଣ କ'ଣ ନା ଅମ୍ଳଜାନର ଦହନର ସହାୟକ। ଆମେ ଜାଣିଲେ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ, ଶକ୍ତି ଉତ୍ପନ୍ନ ହେବ, ହେଲା କି? ତ ଜୀବ ଶରୀରରେ ଏଇଭଳି ତାପ ଶକ୍ତି ଉତ୍ପନ୍ନ ହେବ, ହେଲା କି? ଏଇଭଳି ଦହନ ପ୍ରକ୍ରିୟା ଜୈବିକ।
ତ ଦେଖ, ଜୈବିକ ଜାରଣ, ଜୈବିକ ଜାରଣ ଡେଫିନେସନ୍ କ'ଣ ତେବେ ହେଲା କି ଲେଖିଦେଉଛି ଦେଖ। ଜୈବିକ ଜାରଣ ନା ଯେଉଁ ଦହନ, ଜୈବିକ ଜାରଣ ତ ତା ଡେଫିନେସନ୍ କ'ଣ ହେବ? ଯେଉଁ ଦହନ ଜୀବ ଶରୀର ଭିତରେ ହୋଇଥାଏ, ତାହାକୁ ଆମେ ଜୈବିକ ଜାରଣ କହିବା। ତ ଦେଖ, ଯେଉଁ ଜାରଣ, ସରି, ଯେଉଁ ଦହନ, ଲେଖିଦେଉଛି, ଯେଉଁ ଦହନ ଜୀବ ଶରୀର ମଧ୍ୟରେ, ଜୀବ ଶରୀର ଭିତରେ ହୋଇଥାଏ, ଜୀବ ଶରୀର ଭିତରେ ହୋଇଥାଏ, ତାହାକୁ ଜୈବିକ ଜାରଣ କୁହାଯାଏ। ତାହାକୁ ଜୈବିକ ଜାରଣ କୁହାଯାଏ। ଯେଉଁ ଦହନ ତେବେ ଜୀବ ଶରୀର ଭିତରେ ହୋଇଥାଏ, ତାହାକୁ ଆମେ ଜୈବିକ ଜାରଣ ବୋଲି କହୁଛେ। ବୁଝିହେଲା? ତ ଏଇ ଯେ ଜୈବିକ ଜାରଣ ହେଉଛି ଜୀବ ଶରୀର ଭିତରେ, ସେତେବେଳେ କ'ଣ ହେଉଛି ନା କେତେକ ଏନଜାଇମ୍ର ଆବଶ୍ୟକତା ପଡ଼ୁଛି। ଆମେ ପଢ଼ି ବି ଥିଲେ, ଯେତେବେଳେ ଆମେ ଜାରଣଟା ହେଉଥିଲା, ଗ୍ଲୁକୋଜ ଯେତେବେଳେ ଭାଙ୍ଗୁଥିଲା ଶରୀର ଭିତରେ, ବିଭିନ୍ନ ପ୍ରକାର ଏନଜାଇମ୍ ଗୁଡ଼ାକ କ'ଣ ସେତେବେଳେ ଆବଶ୍ୟକତା ମାନେ ଦରକାର, ମାନେ ଏନଜାଇମ୍ ଗୁଡ଼ାକର ଆବଶ୍ୟକତା ପଡ଼ୁଥିଲା, ହେଲା କି? ତେଣୁ ସେ ସମୟରେ କ'ଣ, ଯେମିତି ଆମର ଏଟିପି ସିନ୍ଥେଜ୍ ନାମକ ଗୋଟେ ଏନଜାଇମ୍, ବୁଝି ହେଉଛି କି ନା? ତ ବିଭିନ୍ନ ପ୍ରକାର ଏନଜାଇମ୍ର କ'ଣ ହେଉଛି, ଆବଶ୍ୟକତା ପଡ଼ିଥାଏ। ଜୈବିକ ଜାରଣ ହେଉଛି ଯେଉଁ ଦହନ ଜୀବ ଶରୀର ଭିତରେ ହୋଇଥାଏ, ତାହାକୁ ଜୈବିକ ଜାରଣ କୁହାଯାଇଥାଏ। ତ ଏଥି ଜୈବିକ ଜାରଣ ବେଳେ ହେଉଛି କ'ଣ ନା କେତେକ ଏନଜାଇମ୍ର ଆବଶ୍ୟକତା ପଡ଼ିଥାଏ। ତ ଏଇ ଦେଖ, ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଇଭଳି ଅନେକ ଏନଜାଇମ୍ ଥାଏ। ଜୀବ ଶରୀର କ'ଣ କୋଷ ଜୀବକ, ହେଲା କି, ଯେଟା ଆମେ ସାଇଟୋପ୍ଲାଜମ, ଆଉ କ'ଣ ନା ମାଇଟୋକଣ୍ଡ୍ରିଆରେ ଏଇଭଳି ଅନେକ ଏନଜାଇମ୍ ଥାଏ। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା, କେଉଁ କାହା ପ୍ରକ୍ରିୟା ଦ୍ୱାରା ନା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପିରେ ବାନ୍ଧିଥାଏ। ତ ଏଟିପିର ଫୁଲ୍ ଫର୍ମ କ'ଣ ଆସିଲା? ଏଟିପିର ନା ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଇରେ ହେଉଛି ଟ୍ରାଇ, ପିରେ ହେଉଛି ଫସ୍ଫେଟ୍, ଟ୍ରାଇଫସ୍ଫେଟ୍। ବୁଝିହେଲା? ଟ୍ରାଇଫସ୍ଫେଟ୍, ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇଯାଏ। ତେଣୁ ଜୀବକୋଷରେ ଏଟିପି ହେଉଛି କ'ଣ ନା ଶକ୍ତି ମୁଦ୍ରା। ସର୍ଟ କ୍ୱେଶ୍ଚନ୍ ପଡ଼େ, ଜୀବକୋଷର ଶକ୍ତି ମୁଦ୍ରା କହିଲେ ଆମେ ଜୀବକୋଷ ଶକ୍ତି ମୁଦ୍ରା କାହା କୁହାଯାଏ ନା ଏଟିପି, ଆଡେନୋସିନ୍ ଟ୍ରାଇଫସ୍ଫେଟ୍କୁ ଆମେ ଶକ୍ତି ମୁଦ୍ରା ଏବଂ ମାଇଟୋକଣ୍ଡ୍ରିଆକୁ ଆମେ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ତେଣୁ ହେଉଛି ମାଇଟୋକଣ୍ଡ୍ରିଆ ହେଉଛି କ'ଣ ତେବେ? ମାଇଟୋକଣ୍ଡ୍ରିଆ ହେଲା କି, ଇଏ ହେଉଛି କ'ଣ ନା ତାକୁ ଆମେ ଜୀବକୋଷର ଶକ୍ତି କେନ୍ଦ୍ର କହୁଛେ। କ'ଣ କହୁଛେ? ଶକ୍ତି କେନ୍ଦ୍ର, ହେଲା କି, ପାୱାର ହାଉସ୍। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆମେ ତେବେ ଏଟିପିକୁ କ'ଣ କହୁଛେ? ଏଟିପିକୁ ଜୀବକୋଷର ଶକ୍ତି ମୁଦ୍ରା କହୁଛେ। କ'ଣ କହୁଛେ? ଶକ୍ତି ମୁଦ୍ରା। ବୁଝିହେଲା? ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସେ। ଜୀବକୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଇଥାଏ ନା ଏଟିପିକୁ, ଏବଂ ଜୀବକୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ। ତାପରେ ଦେଖ କ'ଣ ଅଛି ନା ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଯେତେବେଳେ ଶ୍ବସନ ଯେ ଆମର ଉତ୍ପନ୍ନ ଶକ୍ତି ଏଟିପିଟା ବାହାରୁଥିଲା, ସେ ଗ୍ଲାଇକୋଲିସିସ୍ ହଉ ବା ସାଇଟ୍ରିକ୍ ଅମ୍ଳ ଚକ୍ର ହଉ ବା ସେଟାକୁ ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ଏଟିପିଟା ଆମର କ'ଣ ହେଉଥିଲା, ବାହାରୁଥିଲା କି ଗୋଟେ ଶକ୍ତି ଉତ୍ପନ୍ନ ଶକ୍ତି ଉତ୍ପନ୍ନ ହେଉଥିଲା। ତ ଏଇ ଶ୍ୱସନରେ ଉତ୍ପନ୍ନ ଶକ୍ତିଟା ଏଟିପି ଗଠନରେ ବ୍ୟବହୃତ ହେଉଥିଲା। ଯେତେ ଶ୍ବସନ ଆମେ କରୁଛେ, ଉତ୍ପନ୍ନ ଶକ୍ତିଟା କ'ଣ ଏଟିପି ଗଠନରେ ବ୍ୟବହୃତ ହେଉଥିଲା। ଆଡିନୋସିନ୍ ଡାଇଫସ୍ଫେଟ୍ ହେଲା କି ବା ଏଡିପି, ତା ମାନେ ଏଡିପିର ଫୁଲ୍ ଫର୍ମ ଆମେ କ'ଣ ଜାଣିଲେ? ଏରେ ହେଉଛି ଆଡିନୋସାଇନ୍ ବା ଆଡିନୋସିନ୍, ହେଲା କି, ଡିରେ ହେଉଛି ଡାଇ, ପିରେ ହେଉଛି ଫସ୍ଫେଟ୍। ବୁଝିହେଲା? ଆଡିନୋସିନ୍ ଡାଇଫସ୍ଫେଟ୍ ରେ ବା ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ପିଆଇ, ହେଲା କି, ଫସ୍ଫେଟ୍ ଅଣୁ କ'ଣ ପିଆଇ ମିଶିଲେ ଏଟିପି ଗଠିତ ହୁଏ। ତ ଦେଖ ଏଇଠି କେତେ ଅଛି ଏଡିପି। ଦେଖ, ଏଡିପି ପ୍ଲସ୍ ପିଆଇ, ପି ହେଉଛି କ'ଣ ଫସ୍ଫେଟ୍ ଅଣୁ, ଇଏ ପିଆଇଟା ହେଉଛି କ'ଣ ନା ଇଏ ହେଉଛି ଫସ୍ଫେଟ୍ ଅଣୁ, ବୁଝିହେଲା? ଫସ୍ଫେଟ୍ ଅଣୁ। ଆଉ ଏଡିପି ହେଉଛି କ'ଣ ନା ଏଡିପି ହେଉଛି ଆଡିନୋସିନ୍ ଡାଇଫସ୍ଫେଟ୍, ତା ମାନେ ଏଠି ଦୁଇଟା ଫସ୍ଫେଟ୍ ଅଣୁ ଅଛି, ଦୁଇଟା କ'ଣ ଅଛି? ଫସ୍ଫେଟ୍ ଅଣୁ ଅଛି। ତ ଦୁଇଟା ଫସ୍ଫେଟ୍ ଅଣୁ ପ୍ଲସ୍ ଗୋଟେ ଫସ୍ଫେଟ୍ ଅଣୁ ମିଶିଲେ ଦେଖ ଏଟିପି। ଏଟିପିଟା ହେଉଛି କ'ଣ ଆଡିନୋସିନ୍ ଟ୍ରାଇଫସ୍ଫେଟ୍, ତା ମାନେ ଏଠି କ'ଣ ତିନିଟା ଫସ୍ଫେଟ୍ ଅଣୁ ଅଛି, ବୁଝିହେଲା କି ନାହିଁ? ତା ମାନେ ଦୁଇଟା ଫସ୍ଫେଟ୍ ଅଣୁ ପ୍ଲସ୍ ଗୋଟେ ଫସ୍ଫେଟ୍ ଅଣୁ ହେଲା କି, ଏଟା କେତେ ଅଛି? ୱାନ୍ ଫସ୍ଫେଟ୍ ଅଣୁ ମିଶିକରି ଥ୍ରୀ ଫସ୍ଫେଟ୍ ଅଣୁ ହେଲା। ଆଉ କ'ଣ ନା ଶକ୍ତି ଉତ୍ପନ୍ନ ହେଉଛି, ବୁଝିହେଲା କି ନାହିଁ?
ତେଣୁ ଏଡିପି ମାନେ ଏଡିପି ମାନେ କ'ଣ? ଆଡେନୋସିନ୍ ଡାଇଫସ୍ଫେଟ୍ ପ୍ଲସ୍ ଫସ୍ଫେଟ୍ ମିଶିଲେ ଆଡେନୋସିନ୍ ଟ୍ରାଇଫସ୍ଫେଟ୍। ଦୁଇଟା ଫସ୍ଫେଟ୍ ଅଣୁ ପ୍ଲସ୍ ଗୋଟେ ଫସ୍ଫେଟ୍ ଅଣୁ ମିଶିଲେ ତିନିଟା ଫସ୍ଫେଟ୍ ଅଣୁ ହେଲା। ଆଉ କ'ଣ ହେଲା? ଶକ୍ତି ନିର୍ଗତ ହେଉଥିଲା। ବୁଝିହେଲା କି ନାହିଁ? ତ ଦେଖ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ, ଯେତେବେଳେ ଗୋଟେ ଏଟିପିଟା ଅଣୁଟା ହେଲା କି, ତ ଆମର କ'ଣ ଗୋଟିଏ ଏଟିପି ଅଣୁ ଯଦି ଭାଙ୍ଗିଯିବ, ତେବେ ସେ କ'ଣ ହେବ ନା ଏଡିପି ଆଉ କ'ଣ ନା ପିଆଇରେ ପରିଣତ ହେବ। ଯଦି ଗୋଟେ ଏଟିପି ମାନେ ଆଡିନୋସିନ୍ ଟ୍ରାଇଫସ୍ଫେଟ୍, କେତେଟା? ତିନିଟା ଫସ୍ଫେଟ୍ ଅଣୁ ଅଛି, ଭାଙ୍ଗିଯିବ, ସିଏ କ'ଣ ହେବ? ଦେଖ, ଏଇଟା ଆଡ଼ୁ ଆସିବ, ଭାଙ୍ଗିଯିବ ଏଟିପିଟା, ତ ଏଡିପି ପ୍ଲସ୍ ପିଆଇ ହେବ, ହେଲା କି? ତ ଏଡିପି ଆଉ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ ନା 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ବୁଝି ହେଉଛି କି ନା? ଏଟିପିଟା ଯେତେବେଳେ ଭାଙ୍ଗିଯିବ, ଏଡିପି ପ୍ଲସ୍ ପିଆଇ ହେବ, ତା ମାନେ ଟୁ ଫସ୍ଫେଟ୍ ଅଣୁ ପ୍ଲସ୍ ଗୋଟେ ଫସ୍ଫେଟ୍ ମିଶିଲେ କେତେ ନା 30.5 କିଲୋ ଜୁଲ୍ ଶକ୍ତି ସେ ନିର୍ଗତ ହେବ। ତ ଦେଖ, ପେଶୀର ସଂକୋଚନ ହେଲା କି ପୁଷ୍ଟିସାର ସଂଶ୍ଳେଷଣ, ମନେ ରଖ, ପେଶୀର ସଂକୋଚନ। ପେଶୀର ସଂକୋଚନ ମାନେ କ'ଣ? ଯେଗୁଡ଼ାକ ଦେଖ ଆମେ ମାଂସପେଶୀୟ କାର୍ଯ୍ୟ କରୁ, ସେଗୁଡ଼ାକ ଆମେ କ'ଣ କହୁଛେ? ପେଶୀ, ହେଲା କି? ସାଇକେଲ ଚଲାଉଛେ, ଦୌଡ଼ୁଛେ, ହେଲା କି? ସେ ସବୁ କାର୍ଯ୍ୟ ହେଉଛି, ହେଲା କି? ଯଦି ହାତରେ ଜିନିଷଟା ମାରୁଛେ, ତ ସେଗୁଡ଼ା ହେଉଛି କ'ଣ? ପେଶୀର ସଂକୋଚନ ହେଉଛି। ତ ପେଶୀର ସଂକୋଚନ କମା ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ, ହେଲା କି? ଯଦି ମଶାଟା ଆମକୁ ଧର କାମୁଡ଼ି ଦଉଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ପିଟୁଛେ କି ନାହିଁ? ତ ସେ ହେଉଛି ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ କ'ଣ ନା ଏଟିପିଟା ବ୍ୟବହୃତ ହେଉଛି। ବୁଝିଗଲା? ତେଣୁ ଏଟିପିଟା ବ୍ୟବହୃତ କେଉଁ ଜାଗାରେ ହେଉଛି ନା ପେଶୀର ସଂକୋଚନରେ, ପୁଷ୍ଟିସାର ସଂଶ୍ଳେଷଣରେ, ସ୍ନାୟବିକ ଆବେଗରେ ସଞ୍ଚରଣ ଭଳି, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପିଟା ବ୍ୟବହୃତ ହେଉଛି। ତାପରେ ଦେଖିବା କ'ଣ ଅଛି। ଦେଖ, ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା ଉଦ୍ଭିଦରେ ଷ୍ଟମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସର ବିନିମୟ। ତେବେ ଉଦ୍ଭିଦରେ କ'ଣ ହେଉଛି? ଉଦ୍ଭିଦ ଶ୍ୱାସକ୍ରିୟା କେମିତି ହେଉଛି ନା ଉଦ୍ଭିଦରେ ସେଇ ଷ୍ଟମାଟା ଦେଇ ସେ କ'ଣ କରୁଛି ନା ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ମାନେ କ'ଣ ହେଉଛି ନା ଗ୍ୟାସର ବିନିମୟ ଘଟୁଛି। ତେବେ ଉଦ୍ଭିଦର କ'ଣ ଆସିଲା? ଉଦ୍ଭିଦରେ ହେଲା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ କାହା ମାଧ୍ୟମରେ ହେଉଛି ନା ଷ୍ଟମାଟା ମାଧ୍ୟମରେ ହେଉଛି। କାହା ମାଧ୍ୟମରେ ହେଉଛି? ଷ୍ଟମାଟା ମାଧ୍ୟମରେ ହେଉଛି। ବୁଝିହେଲା କି ନାହିଁ? କିନ୍ତୁ ଦେଖ, ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। କିନ୍ତୁ ଉଦ୍ଭିଦରେ ତ ଷ୍ଟମାଟା ଦେଇକରି ସେ ଅମ୍ଳଜାନ ଅଙ୍ଗାରକାମ୍ଳର ଗ୍ୟାସର ବିନିମୟ ହେଉଛି, ଅର୍ଥାତ୍ ସେଟା ଉଦ୍ଭିଦ ମାନେ ସେ ମାଧ୍ୟମରେ ସେ ଶ୍ୱାସକ୍ରିୟା କରୁଛି, ହେଲା କି? ତେଣୁ ଉଦ୍ଭିଦ ପ୍ରାଣୀଙ୍କ ଶ୍ୱାସକ୍ରିୟା ପାର୍ଥକ୍ୟ ହେଲା ଉଦ୍ଭିଦରେ ଷ୍ଟମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳର ଗ୍ୟାସ ବିନିମୟ ହେଉଥିଲା ବେଳେ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ଅଛି। ବୁଝିହେଲା କି ନାହିଁ? ଯେମିତି ମନୁଷ୍ୟର ଶ୍ୱାସତନ୍ତ୍ରରେ ବିଭିନ୍ନ ଅଂଶ ହେଉଛି କ'ଣ? ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ସେମିତି ବିଭିନ୍ନ ପ୍ରାଣୀମାନଙ୍କର କ'ଣ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ତ ସେଗୁଡ଼ାକ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ମାନେ କ'ଣ ମଣିଷର ଶ୍ୱାସତନ୍ତ୍ର, ବୁଝିହେଉଛି କି ନାହିଁ? ତ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ଆମେ ପଢ଼ିଲେ କ'ଣ ନା ଜୀବ ଶ୍ବସନ, ଉଦ୍ଭିଦ ଶ୍ବସନ, ପ୍ରାଣୀମାନଙ୍କର ଶ୍ବସନ, ଜୈବିକ ଜାରଣ କହିଲେ କ'ଣ ବୁଝୁଛେ, ଏଗୁଡ଼ାକ ବିଷୟରେ ଭଲସେ ମାନେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.